ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି, ଜୁଲାଇ 12ରୁ 23 ଅକ୍ଟୋବର ଯାଏଁ ଆପଣଙ୍କ ରାଶିରେ କ'ଣ ସବୁ ପରିବର୍ତ୍ତନ ଦେଖେଇବେ ଶନିଦେବ? କାରଣ 12 ଜୁଲାଇକୁ ଶନିଦେବ ବକ୍ରି ହେବାକୁ ଯାଉଛନ୍ତି ଏବଂ ମକର ରାଶିରେ ରହି ବକ୍ରି ହେବେ। ପୁଣି ସେଇ ମକର ରାଶିରେ ରହି 23 ଅକ୍ଟୋବରରେ ମାର୍ଗୀ ହେବେ। 17 ଜାନୁଆରୀ 2023 ଯାଏଁ ମାର୍ଗୀ ହେଇ ରହିବେ। ତାପରେ ମକର ରାଶି ଛାଡ଼ି କୁମ୍ଭ ରାଶିକୁ ଗୋଚର କରିବେ। ଦେଖନ୍ତୁ, ଶନିଦେବଙ୍କର ଗୋଚର ମାଧ୍ୟମରେ 12ଟି ରାଶିରେ କିଛି ନା କିଛି ଏହାର ପ୍ରଭାବ ପଡ଼ି ହିଁ ଥାଏ। କେତୋଟି ରାଶିରେ ଶନି ସାଢ଼େ ସାତି ଲାଗିଥାଏ, କେତୋଟି ରାଶିରେ ଅଢ଼େଇ ଶନିର ପ୍ରଭାବଟା ଲାଗିଥାଏ। ଶନିଦେବ 12 ଜୁଲାଇ ସକାଳ 10ଟା ବାଜିକି 28 ମିନିଟରେ ରାଶି ପରିବର୍ତ୍ତନ କରିବେ। ଦେଖନ୍ତୁ, ଶନିଦେବ ହେଉଛନ୍ତି ଗୋଟେ ନ୍ୟାୟର ଦେବତା, କର୍ମର ଫଳଦାତା। ଆମେ ଯେମିତି କର୍ମ କରିବା, ଆମକୁ ସେଇ ଅନୁସାରେ ହିଁ ଶନି ସାଢ଼େ ସାତି ହେଉ କିମ୍ବା ଅଢ଼େଇ ଶନିର ମାଧ୍ୟମରେ ଫଳଟା ପ୍ରଦାନ କରିଥାନ୍ତି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ଗୋଟେ ଜାଣିବାକୁ ପାଇଲେ, ତାହେଲେ ନିଶ୍ଚୟ ଭିଡ଼ିଓଟାକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଶନିଦେବ ରଙ୍କରୁ ରାଜା, ରାଜାକୁ ରଙ୍କ ମଧ୍ୟ ରାତାରାତି ବନେଇ ଦେଇଥାନ୍ତି। ନିଜେ କରିଥିବା କର୍ମ ଅନୁସାରେ ଫଳ ଦେଇଥାନ୍ତି। ଦେଖନ୍ତୁ, ଶନିଦେବ ଗୋଟେ ରାଶିରୁ ଅନ୍ୟ ରାଶିକୁ 2.5 ବର୍ଷ ଯାଏଁ ମାନେ ରହିଥାନ୍ତି ଗୋଟେ ରାଶିରେ, ତାପରେ ଯାଇ ଗୋଚର କରିଥାନ୍ତି। ଶନିଦେବ ଆପଣଙ୍କ ରାଶିରେ ଦଶମ ଘରେ ଗୋଚର କରିବେ, ବକ୍ରି ହେଇକି ଗୋଚର କରିବେ। ଦେଖନ୍ତୁ, ଯେହେତୁ ଶନିଦେବ ବକ୍ରି ହେଇକି ଆପଣଙ୍କ ଦଶମ ଘରେ ଗୋଚର କରିବେ, ଖର୍ଚ୍ଚ ଆପଣଙ୍କର ଜୋରଦାର ରହିବ। କେବେ ଯାଏ ନା 12 ଜୁଲାଇରୁ 23 ଅକ୍ଟୋବର ଯାଏଁ ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରି ଚାଲନ୍ତୁ। ଏହି ସମୟରେ ଆପଣଙ୍କୁ କେହି କିଛି ଟଙ୍କା ପଇସା ମଧ୍ୟ ମାଗିପାରନ୍ତି, ଟିକେ କିଛି ସାହାଯ୍ୟ ଲୋଡ଼ା ବୋଲି କହି ମଧ୍ୟ ପାରନ୍ତି। କିନ୍ତୁ ଏ ସମୟ ଟଙ୍କା ପଇସା ଯଦି କାହାକୁ ଦେବେ, ତ ସେଇଟା ଆପଣ ରିଟର୍ଣ୍ଣ ପାଇପାରିବେ। ଏମିତି ନୁହେଁ କି ଆପଣଙ୍କ ଟଙ୍କା ପଇସାଟା ମାନେ କେଉଁଠି ଫସିଯିବ। କିନ୍ତୁ ଖର୍ଚ୍ଚ ରହିଛି ଆପଣଙ୍କର ବହୁତ କିଛି, ଯେମିତିକି ଘର ନିର୍ମାଣ କାମ କିମ୍ବା ନିଜ ସ୍ୱାସ୍ଥ୍ୟ ଲାଗି କିମ୍ବା ଘର ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଲାଗି କିଛି ନା କିଛି ଟଙ୍କା ଆପଣଙ୍କର ମାନେ ଯେମିତି ହେଲେ ବି ଖର୍ଚ୍ଚ ରହିଛି। ଏମିତି କିଛି ବି ଖର୍ଚ୍ଚର ଲିଷ୍ଟ ନଥିଲେ ମଧ୍ୟ ନିଜ ମନକୁ ଆସିବ କି ମୁଁ କିଛି ଏଇଟା କିଣିବି, ଏଇଟା କରିବି, ସେମିତି କରିବି। ତ ଯେମିତି ହେଲେ ବି ଆପଣଙ୍କ ମାନେ ଖର୍ଚ୍ଚ ରହିଛି। ଦେଖନ୍ତୁ, ଏ ଭିଡ଼ିଓରେ କେତେଟା ଜାଗାରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କେଉଁ ଜାଗାରେ ସାବଧାନ ହେଇକି ରହିକି ଚାଲାକର ସହିତ ଆଗକୁ ବଢ଼ିବାକୁ ପଡ଼ିବ, ତାହା ଜଣା ହେଇଛି। ନିଜ ବାଣୀ, ନିଜ ରାଗ ଯୋଗୁଁ ଆପଣଙ୍କର ବିଜନେସ୍ ଗଡ଼ବଡ଼ରେ ମଧ୍ୟ ଚାଲିବ। ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ନିଜ ବାଣୀ ଟିକେ କଣ୍ଟ୍ରୋଲ କରନ୍ତୁ, କଷ୍ଟମରଙ୍କ ସହ ଭଲ ବ୍ୟବହାର କରନ୍ତୁ, ଭଲ କଥା ହୁଅନ୍ତୁ, ଏକଦମ ସ୍ମାଇଲ୍ ଫେସ୍ ଟିକେ କରନ୍ତୁ, ଯଦ୍ୱାରା ମାନେ କଷ୍ଟମର ବି ଆସିବେ। ଆପଣ ତାଙ୍କ ଉପରେ ଯଦି ରାଗିବେ, ଆଜି ଆସିବା ଲୋକ କାଲି ଆସିବେ ନାହିଁ ଦୋକାନକୁ। ତେଣୁ ଯେଉଁମାନେ ବିଜନେସ୍ କରୁଛନ୍ତି, ଦୋକାନ ରଖିଛନ୍ତି, ନିଜ ରାଗକୁ ଟିକେ କଣ୍ଟ୍ରୋଲ କରି ଚାଲନ୍ତୁ। ଦେଖନ୍ତୁ, ଏଇ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟଟା ବହୁତ ଭଲ ରହିଛି। ମାନସିକ ଚିନ୍ତା ଯାହା ବି ଥିଲା ଆପଣଙ୍କର ଦୂର ହେବ। ପରିବାର ସହ ଆପଣଙ୍କର ରିସ୍ତା ମଧୁର ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ଆପଣଙ୍କର ଗୁପ୍ତ ଶତ୍ରୁ ଥିଲେ, ସେମାନେ ଆପଣଙ୍କ ବିଷୟରେ ଯାହା ବି ଇଆଡ଼ୁ ସିଆଡ଼ୁ କହିଲେ ମଧ୍ୟ ଏହି ସମୟରେ ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। କାରଣ ଶନିଦେବ ବକ୍ରି ହେଇକି ପୁଣି ଦଶମ ଘରେ ରହିଛନ୍ତି। ଆପଣଙ୍କର କ୍ୟାରିୟର ବନିବ। କେହି ଯେତେ ଯାହା ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ଅସଫଳତା ମାନେ କରିବା ପାଇଁ, ଆପଣଙ୍କୁ ହରାଇବା ପାଇଁ ଯଦି ଚେଷ୍ଟା କଲେ ମଧ୍ୟ କେହି ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ସେମାନେ ଚେଷ୍ଟା କରୁଥିବା କଥା, ସେମାନେ ତାଙ୍କ ନିଜ ସମୟ ନଷ୍ଟ କରୁଥିବା କଥା, କିନ୍ତୁ ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ଏହି ସମୟରେ ଆପଣଙ୍କର କ୍ୟାରିୟର ବନିବ। କିନ୍ତୁ ବିଜନେସ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଟିକେ ନିଜ ବାଣୀ ଦ୍ୱାରା ହିଁ ବିଗିଡ଼ି ଯାଇପାରେ। ଯଦି ସେମାନେ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରିବେ, ବିଜନେସ୍ ବହୁତ ଭଲରେ ଚାଲିବ। ଦେଖନ୍ତୁ, ଖର୍ଚ୍ଚ ତ ରହିଛି, କିନ୍ତୁ ଆପଣଙ୍କର ଡେଇଲି ଇନକମ୍ଟା ହେବ। ଡେଇଲି ଇନକମ୍ ମାନେ ଯଦି ଆପଣ ଏମିତି କିଛି କାମ କରୁଛନ୍ତି ଯେଉଁଟାକି ଡେଲି ରୋଜଗାର, କିଛି ଦୋକାନ ରଖିଛନ୍ତି, ହୋଟେଲ ରଖିଛନ୍ତି, ଗ୍ରୋସରୀ ଆଇଟମ୍ର ଦୋକାନ ରଖିଛନ୍ତି, କିମ୍ବା କିଛି ବି ଯଦି ଡେଇଲି ଇନକମ୍ର ମାନେ ରଖି ମାନେ ବିଜନେସ୍ କରୁଛନ୍ତି, ତ ଆପଣଙ୍କ ହାତକୁ ଟଙ୍କା ଆସିବ, ଖର୍ଚ୍ଚ ମଧ୍ୟ ରହିଛି, କଣ୍ଟ୍ରୋଲ କରି ରୁହନ୍ତୁ। ଏହି ସମୟରେ ଆପଣଙ୍କର ବିବାହ କଥା ମଧ୍ୟ ଉଠାଇ ପାରନ୍ତି ଘରେ।
ଘରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ରହିଛି। କିନ୍ତୁ ଏହି ସମୟରେ ଗୋଟେ କଥା ମନେ ରଖନ୍ତୁ ମେଷ ରାଶି ବାଲେ, ଯେହେତୁ ଶନିଦେବ ବକ୍ରି ହେଇକିନା ଅଛନ୍ତି, ଏହି ସମୟରେ ଆପଣ କିଛି ବି ଡିସିସନ୍ ନେବାଟା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। କେମିତି? ଯଦି କିଛି ଦେଖନ୍ତୁ, ଆପଣ ଯାହା ବି କିଛି ଡିସିସନ୍ ନେବେ, ସେଟା ଫ୍ୟୁଚରରେ ଭାବିକି ହିଁ ଯେଉଁ ଯାହା ବି ଡିସିସନ୍ ନେବେ। ଛୋଟିଆ ମୋଟିଆ ଡିସିସନ୍ରେ କିଛି ହେବ ନାହିଁ। ଯେଉଁଟା ଆପଣ ଫ୍ୟୁଚର୍ ପ୍ଲାନିଂ କରିକି ଫ୍ୟୁଚରରେ ଆପଣଙ୍କୁ ବହୁତ ମାନେ ସେ ତା ମାଧ୍ୟମରେ ଆପଣଙ୍କୁ ବହୁତ ସାହାଯ୍ୟ ଦରକାର, ଏମିତି କିଛି ଯଦି ବଡ଼ ଡିସିସନ୍ ନିଷ୍ପତ୍ତି ନେବେ, ତ ଏଇ ସମୟ ଆପଣଙ୍କର ଭଲ ନାହିଁ। ମାର୍ଗୀ ଯେବେ ହେବେ ଶନିଦେବ, ମାର୍ଗୀ ହେବେ କେବେ ନା 23 ଅକ୍ଟୋବରରେ ଶନିଦେବ ମାର୍ଗୀ ହେବେ। ସେବେ ଆପଣଙ୍କର ମାନେ ବଡ଼ ନିଷ୍ପତ୍ତିଟା ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ କରିଦେବ। ଏହି ସମୟରେ ଆପଣ କିଛି ସାମାନ ମଧ୍ୟ କିଣିବେ, ସେଇଟା ଆପଣଙ୍କ ପାଇଁ ବହୁତ ମାନେ କ୍ଷତିର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ତ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି, ପରିବାର ସପୋର୍ଟ ପାଇବେ ଆପଣ, ବିଜନେସ୍ ମଧ୍ୟ ଭଲ ଚାଲିବ, ଡେଲି ଇନକମ୍ ହେବ। କିନ୍ତୁ ସାମାନ ଏ ସମୟରେ କିଣିବା ଆପଣଙ୍କ ପାଇଁ ଭଲ ନାହିଁ। ଖାସ କରି ଯଦି ଆପଣ ବିବାହର କଥା ଯଦି ଆପଣ ମାନେ ଏଇ ସମୟରେ ବିବାହର କଥା ଯଦି ଉଠାଉଛନ୍ତି, ତ ଏଇ ସମୟରେ କିଛି ବି ଏମିତି ଡିସିସନ୍ ନେଇଯାଆନ୍ତୁ ନାହିଁ। କାରଣ ଏ ସମୟରେ ବକ୍ରି ଶନି କେବଳ ଓଲଟିଆ ଫଳ ହିଁ ଦେଇଥାନ୍ତି। ଆପଣ ଚାହିଁଥିବେ ଗୋଟେ, ହେବ ଗୋଟେ। ତ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଏବଂ ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଭଲ ଲାଭ ଦେଖିବାକୁ ପାଇବେ ଏବଂ ବହୁତ ଆଗକୁ ମଧ୍ୟ ବଢ଼ିବେ। ତାଙ୍କ କୃଷି କ୍ଷେତ୍ରରେ ଭଲ ଲାଭ ସେମାନେ ଦେଖିବାକୁ ପାଇବେ। ଏହି ସମୟରେ ହଠାତ୍ ଆପଣଙ୍କର ପୁରୁଣା ସାଙ୍ଗ ପୁଣି ଆପଣଙ୍କୁ ଭେଟି ପାରନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆପଣଙ୍କୁ କଣ୍ଟାକ୍ଟ କରିପାରନ୍ତି, ଆପଣଙ୍କ ଲାଇଫକୁ ଆସିବାକୁ ଚେଷ୍ଟା ମଧ୍ୟ କରିପାରନ୍ତି। ଦେଖନ୍ତୁ, ମେଷ ରାଶି ବେଲେ କ'ଣ କରିବେ, ଯେଉଁଟାକି ଶନିଦେବଙ୍କର ବକ୍ରି ହେବାର ଏତେ କିଛି ଅଶୁଭ ପ୍ରଭାବଟା ନ ପଡ଼ି ସବୁ କିଛି ଭଲରେ ରହୁ। ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କ ରାଶିରେ ନା ଶନି ସାଢ଼େ ସାତି ଚାଲିଛି, ନା ଅଢ଼େଇ ଶନିର ପ୍ରଭାବ ଚାଲିଛି, କିଛି ବି ନୁହେଁ। ଏକଦମ ଆପଣ ଶନିଙ୍କ ପ୍ରଭାବରୁ ଏକଦମ ଫ୍ରି ଅଟନ୍ତି। କିନ୍ତୁ ଯେହେତୁ ଶନିଦେବ ଗୋଚର କରିବେ, ମାନେ 12ଟି ରାଶିରେ କିଛି ନା କିଛି ପ୍ରଭାବଟା ପକାଇଥାନ୍ତି। ବର୍ତ୍ତମାନ ଆପଣଙ୍କର ମାନେ ରାଶିର ଦଶମ ଘରେ ବକ୍ରି ହେଇକି ଗୋଚର କରୁଛନ୍ତି, ତେଣୁ ଯାହା ଛୋଟିଆ ମୋଟିଆ କିଛି ସମସ୍ୟା ଆପଣଙ୍କ ଲାଇଫରେ ଦେଖାଦେଇପାରେ। ତ କ'ଣ କରିବେ ନା, ଦେଖନ୍ତୁ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଜପନ୍ତୁ ଏବଂ ଶନିବାର ହେଲେ ଓସ୍ତ ଗଛକୁ ଜଳ ଢାଳି ପୂଜାର୍ଚ୍ଚନା କରନ୍ତୁ ଏବଂ ଓସ୍ତ ଗଛର ପରିକ୍ରମା କରନ୍ତୁ। କେତେ ଥର କରିବେ ନା 7 ଥର। 7 ଥର ପରିକ୍ରମା କରି ପ୍ରତ୍ୟେକ ଗୋଟେ ଷ୍ଟେପ୍ରେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ଜପ କରନ୍ତୁ। ଦେଖନ୍ତୁ, ପରିକ୍ରମା ସମୟରେ ଏମିତି ନୁହେଁ କି 108 ଥର ଲେଖା ଆପଣ ଜପ କରିବେ ମନ୍ତ୍ର କିମ୍ବା 21 ଥର ଜପ କରିବେ, ଏମିତି ନୁହେଁ। ଆପଣଙ୍କ ଦ୍ୱାରା ଯେତେ ହେଇପାରୁଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେବେ ବି ଆପଣ ଯେଉଁଠି ବି ଆପଣ ପୂଜା କରୁଛନ୍ତି, ପ୍ରଥମେ ତ ନିଜ କଥା ଭାବନ୍ତୁ। ପୂଜା ସମୟରେ ଠାକୁରଙ୍କୁ ଦେଖନ୍ତୁ ଏବଂ ନିଜ ସ୍ମରଣ ଶକ୍ତି ମାଧ୍ୟମରେ ନିଜ ଫେସ୍ଟାକୁ ଦେଖନ୍ତୁ, ଅନ୍ୟ କଥା ଭାବନ୍ତୁ ନାହିଁ। କାରଣ ଆପଣ ନିଜ ପାଇଁ ବ୍ଲେସିଂ ମାଗୁଛନ୍ତି, ନିଜ ପାଇଁ ଆଶୀର୍ବାଦ ମାଗୁଛନ୍ତି, ନିଜ ଲାଇଫ୍ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ତେଣୁ କ'ଣ ହୁଏ ନା, ପର କଥା ଭାବିବା, ଇଆଡ଼େ ମନ୍ତ୍ର ଆପଣ ଜପିବେ, ଆପଣଙ୍କୁ କିଏ ହର୍ଟ କଲା ଟାଇପ୍ର ଯେଉଁ କିଛି କଥା କହିଥିବେ, ସେ କଥା ଯଦି ଆପଣ ଭାବିକି ବସିବେ, ତ ଆପଣଙ୍କର ପୂଜାର ମାନେ ସଠିକ୍ ଫଳଟା ଆପଣ ପାଇପାରିବେ ନାହିଁ। ତେଣୁ ଯଦି ଚାହୁଁଛନ୍ତି ପୂଜାର ମାନେ କରୁଛନ୍ତି, ଆପଣ ବହୁତ ପୂଜା ପାଠ କରୁଛନ୍ତି, ସଠିକ୍ ଫଳଟା ଯଦି ଆପଣ ଚାହୁଁଛନ୍ତି, ତ ନିଜ କଥା ନିଜକୁ ହିଁ ଭାବନ୍ତୁ ଏବଂ ଯାହା ବି ଆପଣଙ୍କର ୱିଶ୍ ଅଛି, ସେ ୱିଶ୍କୁ ନେଇ ନେଗେଟିଭ୍ ଥିଙ୍କିଙ୍ଗ ଆଣନ୍ତୁ ନାହିଁ। ସେଇ ୱିଶ୍ଟା ଯେମିତି ହେଲେ ଭଗବାନ ପୂରଣ କରିଦେବେ, ତାହା ଭାବିକି ମନରେ ଗୋଟେ ହ୍ୟାପିନେସ୍ଟା ଆଣନ୍ତୁ। ଭିଡ଼ିଓ ମାଧ୍ୟମରେ ଯଦି କିଛି ଜାଣିବାକୁ ପାଇଲେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଧନ୍ୟବାଦ।